ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସାଧୁଆପଲ୍ଲୀ ଗ୍ରାମବାସୀ। ଏମାନଙ୍କ ପାଇଁ ସାତ ସପନ ପାଲଟିଛି ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ଗମନାଗମନ ଭଳି ମୌଳିକ ସୁବିଧା। ଏ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଅପହଞ୍ଚ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସାମାନ୍ୟ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗଡ଼ିଆସାହି ପଞ୍ଚାୟତ ସାଧୁଆପଲ୍ଲୀ ଗାଁର ଲୋକେ। ଏଠାରେ ବସବାସ କରନ୍ତି 35ରୁ ଅଧିକ ଆଦିବାସୀ ପରିବାର। ଆଦିବାସୀ ମାଳୁଆ କନ୍ଧ ଭାବରେ ଏମାନେ ପରିଚିତ। ହେଲେ ଏମାନଙ୍କ ପାଇଁ ସାତ ସପନ ପାଲଟିଛି ପକ୍କା ରାସ୍ତା, ବିଜୁଳି, ପାନୀୟ ଜଳ ଓ ଅଙ୍ଗନବାଡ଼ି କେନ୍ଦ୍ର ଭଳି ସୁବିଧା। ପ୍ରତିବର୍ଷ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ରାସ୍ତାରେ ମାଟି ପଡୁଛି। ହେଲେ ବର୍ଷା ଦିନେ ସବୁ ଧୋଇ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁରେ ନଳକୂପ ଅଛି, ହେଲେ ତାହା ବି ଅଚଳ ହୋଇପଡ଼ିଛି। ଶେଷରେ ଦୂଷିତ ଝରଣା ପାଣି ପିଇ ବଞ୍ଚୁଛନ୍ତି ଲୋକେ।
ଘଟଣା ହେଉଛି, ରାସ୍ତାଟା ନାହିଁ, ପିଲା ଯିବାକୁ ଅସୁବିଧା ହେଉଛି। 2-3 କିଲୋମିଟର ପିଲା ଯାଉଛନ୍ତି। ଅଙ୍ଗନବାଡ଼ି ପିଲା ବି ଛୋଟ ଛୋଟ ପିଲା, ସେ ପାଣି ହେଲେ ବି ଯାଇପାରୁନାହାନ୍ତି। କ'ଣ ଏଠି ରାସ୍ତାର ମେନ୍ ଜିନିଷ ହେଉଛି ରାସ୍ତାଟି ଦରକାର।
ଇନ୍ଦିରାବାସ ଆସିବା କଥା, ଗାଁ ଗାଁ ହେଇକି ଇନ୍ଦିରାବାସ ଆସିଲା। ଆମ ଗାଁକୁ କ'ଣ ଡିଫେକ୍ଟ ରହିଲା ଯେ ଆସିପାରୁନି? ସବୁ ପ୍ରତ୍ୟେକ ଗାଁରେ ଇନ୍ଦିରାବାସ ହେଲାଣି, ନିଜେ ବି ଆମେ ଦେଖିକି ଆସୁଛୁ। ପୁଣି ଆମେ ଯାଉଛୁ ନା ନାଇଁ, ହେ ଗାଁ ସେ ଗାଁ ପାଣି ଆଣିବୁ ଖାଇବୁ। ପ୍ରତ୍ୟେକ ଗାଁରେ ତ ପାଣି ସୁବିଧା ରହିଲା, ଆମ ଗାଁକି କ'ଣ ଅସୁବିଧା? ରାସ୍ତା ଅସୁବିଧା। ପିଲାମାନେ ମୂର୍ଖ ହେଇକି ରହିବେ ନା କ'ଣ? କେମିତି ଡେଲିଭରି ରହିଲେ ବୋହିକି ନେଉଛୁ ବର୍ତ୍ତମାନ ହେଇ ଗଡ଼ିଆ ସେଇ ଛକକୁ। ଆମ୍ବୁଲାନ୍ସ ଗାଡ଼ି ଡାକିଲେ ସିଏ ନେବେ।
ଗାଁର ସମସ୍ୟା ହେଲା ତ ରାସ୍ତା ନାହିଁ ମୂଳ କଥା, ଆଉ ଗୋଟେ ହେଲା ପାଣି ସୁବିଧା ନାହିଁ। ଆଉ ସ୍କୁଲ ତ ସହଜ ବନ୍ଦ ହେଇଗଲା, ପିଲାମାନେ ତାପରେ ଯାଉଛନ୍ତି ଚାଲିକି ସବୁ ଗଡ଼ିଆ ଯାଉଛନ୍ତି। ଆଉ ଯୁଆଡ଼େ ବି ଯିବାକୁ ପଡ଼ୁଛି ଚାଲିକି ଯିବାକୁ ପଡ଼ୁଛି। ଆଉ ବର୍ଷା ଦିନରେ ବେଶୀ ହଇରାଣ, ଗାଡ଼ି ଘୋଡ଼ା ଟୋଟାଲ ପୁରା ବନ୍ଦ ପୁରା ଆମ ଗାଁକୁ ଆସିବା ପାଇଁ ଭାରି ହଇରାଣ ହରକତରେ ଚଳୁଛୁ।
ଏଠାରେ ବସବାସ କରୁଥିବା କିଛି ଲୋକେ ଜଙ୍ଗଲରୁ ପତ୍ର ସଂଗ୍ରହ କରି ଖଲି ତିଆରି କରିଥାନ୍ତି ତ ଆଉ କିଛି ମୂଲ ଲାଗି ଛେଳି ଓ ମେଣ୍ଢା ପାଳନ କରି ନିଜ ଜୀବିକା ନିର୍ବାହ କରିଥାନ୍ତି। ଭଲ ରାସ୍ତା ଖଣ୍ଡେ ନଥିବାରୁ ଆବଶ୍ୟକ ସ୍ଥଳେ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜ୍ଞା, ଜଙ୍ଗଲରୁ ଯାଇ ଜଙ୍ଗଲ ପତ୍ର ତୋଳିକି ଆଣୁଛୁ, ଖଲି ସିଲେଇ କରୁଛୁ। ଖଲି ଚେକା 50 ଟଙ୍କା, 30 ଟଙ୍କା ଏମିତି ବେପାର କରୁଛୁ। ଆଉ ବିଲବାଡ଼ି କାମ ସେ ମୂଲିଆ ଡାକିଲେ ଯାଉଛୁ କାମ କରିବା ପାଇଁ, ଯାହା 2 ପଇସା ଇନକମ୍ କରିକି ଆଣିକି ପିଲା ଛୁଆ ପୋଷୁଛୁ। ପିଲାରାକୁ ବି ପାଠ ବି ପଢ଼ିବା ପାଇଁ କି ସାର୍ ମାନେ ତ ସ୍କୁଲ ହେଇଗଲା, ପଢ଼ିବା ପାଇଁ ହଇରାଣ।
ରାସ୍ତା ପାଇଁ ଆମେ ବହୁତ କମ୍ପ୍ଲେନ୍ ଦେଲୁ,
କେବେ ବି କିଛି ନେଉନାହାନ୍ତି।
କିଛି ନେଉନାହାନ୍ତି। ବିଡ଼ିଓ ପାଖକୁ ଗଲୁ, ବ୍ଲକକୁ ଗଲୁ, ତାପରେ ସରପଞ୍ଚକୁ କହୁଛୁ, କେହି ସେ କିଛି ନେଉନାହାନ୍ତି।
ରାସ୍ତା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ, ସେଇଟା ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ। ସେଥିପାଇଁ ରାସ୍ତା ସେ ଗାଁକୁ ହେଇପାରୁନି। ପ୍ରାଇଭେଟ୍ ଯାହାର ଯାହା ନାଁରେ ଅଛି, ସେମାନେ ଛାଡ଼ିବାକୁ ଟିକେ ରାଜି ହେଉନାହାନ୍ତି। କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ। ସେଥିପାଇଁ କେମିତି ସେମାନେ ଟିକେ ଟିକେ ଜାଗା ଯଦି ଛାଡ଼ନ୍ତେ, ତାହେଲେ ସେ ଗାଁକୁ ରାସ୍ତା ଖୁବ୍ ଶୀଘ୍ର ହେଇପାରନ୍ତା। ସମସ୍ୟା ହେଉଛି ଆମର ସେଠି ବୋରିଂଟେ କରାହେବ, କିନ୍ତୁ ସୋଲାର ଲାଇଟ୍ ପାଇଁ ଆମର ଲେଖା ଲେଖି ସବୁ ସୋଲାର ପାଇଁ କେମିତି ୱାଟର ସେଟ୍ କରାଯାଇକି ତାଙ୍କୁ କେମିତି ପାଣି ଉଠାଇକି ଦିଆହେବ, ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି।
ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ସାଧୁଆପଲ୍ଲୀ ଗ୍ରାମର ଗ୍ରାମବାସୀ। ନା ହେଉଛି ଗ୍ରାମକୁ ରାସ୍ତା, ନା ମିଳୁଛି ମୌଳିକ ସୁବିଧା। ଏନେଇ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଗାଁକୁ ହେଉଛି ରାସ୍ତା ଏବଂ ଲୋକଙ୍କୁ ମିଳୁଛି ମୌଳିକ ସୁବିଧା। ନୟାଗଡ଼ ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀ, କଳିଙ୍ଗ ଟିଭି।